ଦିବ୍ୟ ଦର୍ଶନ ସଂଘର ତୃତୀୟ ବାର୍ଷିକ ଉତ୍ସବ ପାଳନ। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ସପରପଲ୍ଲୀ ପଞ୍ଚାୟତର ସ୍ଥାନୀୟ ଦିବ୍ୟ ଦର୍ଶନ ଆଶ୍ରମଠାରେ ଦିବ୍ୟ ଦର୍ଶନ ସଂଘର ତୃତୀୟ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ ହୋଇଥିଲା। ସପରପଲ୍ଲୀ ଶାଖା ପକ୍ଷରୁ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଫୁଲମତୀ ରଇତ, ସମିତି ସଭ୍ୟ ମାଣିକ ରଇତ ଓ ଅଞ୍ଚଳବାସୀ ଉପସ୍ଥିତ ରହି ଦିବ୍ୟ ଦର୍ଶନ ସଂଘର ପ୍ରତିଷ୍ଠାତା ସଦ୍ଗୁରୁ ଶ୍ରୀ ଅର୍ଜୁନ ରଇତଙ୍କ ଆନୁକୂଲ୍ୟରେ ଏହି ସଂଘ ସ୍ଥାନୀୟ ହେଉଛି। ତାଙ୍କ ଦେହାନ୍ତ ପରେ ମଧ୍ୟ ଅଞ୍ଚଳବାସୀ ଏହି ସଂଘକୁ ବଜାୟ ରଖିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
ତମେ ଯାକ ଭାଇ କରେଇବା।